ଆଜି ମୁଁ କହିବି ତୁମକୁ ସେହି ପାଞ୍ଚଟି ଜିନିଷ ଯଦି ତୁମେ କରିଦେବ ତ ଯେଉଁ ବ୍ୟକ୍ତି ଯାହାକୁ ତୁମେ ପସନ୍ଦ କରୁଛ, ଯାହାଙ୍କ ବିନା ରହିପାରୁନାହଁ, ସେହି ମଣିଷ ତୁମକୁ ପ୍ରେମ କରିବା ପାଇଁ ତଡ଼ପିବେ। ଟ୍ରାଏ କରିକି ଦେଖିବ, ସତ କହୁଛି, କାମ କରିଥାଏ। ତ ଫ୍ରେଣ୍ଡ, ତା ପୂର୍ବରୁ ସେହି ଗୋଟେ ରିକ୍ୱେଷ୍ଟ ଅଛି, ଭିଡ଼ିଓକୁ ନା ଅଧିକରୁ ଅଧିକ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା ମୋତେ ମୋଟିଭେସନ୍ ମିଳିଥାଏ। ମୋଟିଭେସନ୍ ମିଳିଲେ କ'ଣ ହେବ ନା ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅ। ଯଦି ତୁମେ କାହାକୁ ଭଲ ପାଉଛ ତ କିମ୍ବା ଯାହାକୁ ପସନ୍ଦ କରୁଛ ତ ତାଙ୍କ ପାଇଁ ଗୋଟେ ଗୋଟେ ଲାଇକ୍ କରିଦିଅ ଭିଡ଼ିଓକୁ, କ'ଣ ପାଇଁ ନା ବହୁତ କାମ ଦେବ। ତ ଏବେ ଚାଲନ୍ତୁ ଜାଣିବା ସେହି ପାଞ୍ଚଟି ଜିନିଷ କ'ଣ, ଯାହାକୁ ବି ତୁମେ ପସନ୍ଦ କରୁଛ, ଯାହାକୁ ବି ତୁମେ ଲାଇକ୍ କରୁଛ, ଯାହାଙ୍କ ବିନା ରହିପାରୁନାହଁ, ସେହି ମଣିଷ ତୁମକୁ ପ୍ରେମ କରିବା ପାଇଁ ନିଜେ ଆସି କହିବେ। ତ ଚାଲନ୍ତୁ ଜାଣିବା। ତ ଭାଇ, ପ୍ରଥମେ ଯାହା କରିବାକୁ ପଡ଼ିବ, ପ୍ରଥମେ ଠିକ୍ ସମୟରେ ପ୍ରେମ କରିବ। ପ୍ୟାର ଠିକ୍ ସମୟରେ କରିବ ତ ବହୁତ ଭଲ ଲାଗିଥାଏ, ଆଉ ଭଲ ସମୟରେ କରିବ ନାହିଁ ତ ଇରିଟେଟ୍ ହୋଇଯିବେ। ସାମ୍ନାବାଲାଙ୍କ ମୁଡ୍ ଭଲ ଅଛି ତ ତାପରେ ରୋମାଣ୍ଟିକ୍ ବନିଯିବ, ଯଦି ମୁଡ୍ ଠିକ୍ ନାହିଁ ତ ମଜା ଆସିବ ନାହିଁ। ଇଏ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ଥିଲା। ତ ଯେବେ ସାମ୍ନାବାଲାଙ୍କୁ ପ୍ରେମ ଦରକାର ହୁଏ ତ ତାଙ୍କୁ ପ୍ରେମ ଦିଅ। ତ ସେଥିପାଇଁ ଟାଇମିଂ ଠିକ୍ ହେବା ଦରକାର। କ'ଣ ପାଇଁ ନା ତାଙ୍କୁ ପ୍ରେମ ଦେବା ପାଇଁ ଆଗରୁ ବହୁତ ମଣିଷ ଥିବେ। ଯଦି ତୁମେ ପରେ ପ୍ରେମ କରିବ ତ ତୁମ ପ୍ରେମର କିମତକୁ ସେ ବୁଝିପାରିବେ ନାହିଁ, ଆଉ ଭୁଲ ବି ଆମେ ଏଇଆ କରିଥାନ୍ତି। ତ ସେଥିପାଇଁ ତୁମକୁ ଠିକ୍ ସମୟରେ ପ୍ରେମ କରିବା ଦରକାର। ଆଉ ଯେବେ ଦରକାର ହୋଇଥାଏ ସେତେବେଳେ ପ୍ରେମ କରିବ ତ ପ୍ରେମ ବହୁତ ଅଧିକା ବଢ଼ିଯାଏ। ଆଉ ଯେବେ ତାଙ୍କୁ ଫ୍ରେଣ୍ଡର ଜରୁରତ ହୁଏ ତ ସେତେବେଳେ ଫ୍ରେଣ୍ଡ ହୁଅ। ଆଉ କିମ୍ବା ଏମିତି ସମୟରେ କହିବ ମୋତେ ଫ୍ରେଣ୍ଡ ହେବା ପାଇଁ କହିବ ତ ଘଣ୍ଟା ବି ଫରକ ପଡ଼ିବ ନାହିଁ। କ'ଣ ପାଇଁ ନା ତାଙ୍କ ପାଖରେ ଆଗରୁ ବହୁତ ସାରା ଫ୍ରେଣ୍ଡ ଥିବେ, ତୁମ ଫ୍ରେଣ୍ଡସିପ୍କୁ ସେ ଘଣ୍ଟା ବୁଝିପାରିବେ ନାହିଁ। ତ ସେଥିପାଇଁ ଠିକ୍ ସମୟରେ ଠିକ୍ ଟାଇମିଂ ଅନୁସାରେ ପ୍ରେମ କର, ଫ୍ରେଣ୍ଡସିପ୍ କର, ଦେଖିବ ସବୁ କିଛି ଠିକ୍ ହୋଇଯିବ। ତ ସେଥିପାଇଁ ଠିକ୍ ସମୟରେ ଠିକ୍ ଟାଇମିଂରେ ପ୍ରେମ କର କିମ୍ବା ଫ୍ରେଣ୍ଡସିପ୍ କର, ଦେଖିବ ସେ ତୁମ ପ୍ରେମକୁ ବୁଝିପାରିବେ ଆଉ ତୁମ ପ୍ରେମ ବହୁତ ଅଧିକା ବଢ଼ିଯିବ ଆଉ ତୁମକୁ ବହୁତ ଭଲ ପାଇବେ। ତୁମେ ଯାହାକୁ ବି ଭଲ ପାଉଛ ସେ ତୁମକୁ ପ୍ରକୃତରେ ଭଲ ପାଇପାରିବେ। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ଅଧିକା କଥାବାର୍ତ୍ତା କର। ବେଶୀ କଥାବାର୍ତ୍ତା କରିବ ତ ଅଧିକା କନେକ୍ଟ ହେବ। କିନ୍ତୁ ଆମେ କଥାବାର୍ତ୍ତା କରନ୍ତି ନାହିଁ, ଆମକୁ ଡର ଲାଗିଥାଏ ଆମକୁ କି କଥାବାର୍ତ୍ତା କରିବ ତ ସେ କ'ଣ ଭାବିବେ, ଆଉ କଥାବାର୍ତ୍ତା କରନ୍ତି ନାହିଁ। ଆଉ ବଡ଼ ବଡ଼ କଥା କୁହ, ଆଉ ମନରେ ଭାବନ୍ତି ଏମିତି ହେବ, ସେମିତି ହେବ, ଏମିତି କାମ ହୋଇଯିବ, ସେମିତି କାମ ହୋଇଯିବ, କିନ୍ତୁ ପ୍ରାକ୍ଟିକାଲ କେବେ ବି କର ନାହିଁ। ତ କଥାବାର୍ତ୍ତା କର, ଯେତେ ଅଧିକା ଲୋକଙ୍କ ସହିତ କଥାବାର୍ତ୍ତା କରିବ ଲୋକଙ୍କ ସହ କନେକ୍ଟ ହୋଇପାରିବ। ଆଉ ଯଦି ତୁମ ନିଜ କ୍ୟାରେକ୍ଟରକୁ ଦେଖିବା ପାଇଁ ଚାହୁଁଛ ତ not a character, ପର୍ସନାଲିଟିକୁ ଦେଖିବା ପାଇଁ ଚାହୁଁଛ ତ ତୁମକୁ କଥାବାର୍ତ୍ତା କରିବାକୁ ପଡ଼ିବ। ଖାଲି କଥାବାର୍ତ୍ତା ନୁହେଁ, ଭଲ ଭଲ କଥାବାର୍ତ୍ତା କର, ଦେଖିବ ସାମ୍ନାବାଲା ତୁମ ପ୍ରତି ଆଟ୍ରାକ୍ଟ ହୋଇଯିବେ ଆଉ ତୁମକୁ ପ୍ରେମ କରିବା ପାଇଁ ନିଜେ ଆସି କହିବେ। ତ ନେକ୍ସଟ ଯାହା ପଏଣ୍ଟ ଆସୁଛି LCS, ମାନେ love, care, support. L for love. Love ମାନେ ଆଗରୁ କହିଥିଲି ଲୋକଙ୍କୁ ପ୍ୟାର ଦେଖାଇବାକୁ ପଡ଼ିବ, ଠିକ୍ ସମୟରେ ପ୍ୟାର କରିବାକୁ ପଡ଼ିବ, ଦେଖେଇବାକୁ ପଡ଼ିବ। କିନ୍ତୁ ଆମେ ଠିକ୍ ସମୟରେ ପ୍ୟାର ଦେଖାନ୍ତି ନାହିଁ। ଯଦି ଠିକ୍ ସମୟରେ ଠିକ୍ ଜାଗାରେ ଠିକ୍ ସମୟରେ ପ୍ୟାର ଦେଖାଇବ ତ ପ୍ରେମ ଅଧିକା ବଢ଼ିଥାଏ। ତ ସେଥିପାଇଁ ବେଶୀ ବି ପ୍ରେମ ଦେଖାଇବ ନାହିଁ, ଯାହାକି ତୁମ ପାଇଁ ଖତରନାକ ହୋଇପାରେ। ସେଥିପାଇଁ କଣ୍ଟ୍ରୋଲ କରିକି ମେଣ୍ଟେନ୍ କରିକି ପ୍ୟାରକୁ ଦେଖାଇବାକୁ ପଡ଼ିବ, ଦେଖିବ ପ୍ୟାର ବହୁତ ଅଧିକା ବଢ଼ିଯିବ। ନେକ୍ସଟ ଯାହା ଆସୁଛି ସି, ସି ଫର୍ କେୟାର। ଯଦି କେୟାର କରିବ ତ ଲୋକଙ୍କୁ ସେମାନେ ତୁମକୁ ରେସପେକ୍ଟ କରିବେ। ବାଲା ବ୍ୟକ୍ତି କିମ୍ବା ଯାହାକୁ ବି ପସନ୍ଦ କରୁଛ ତାଙ୍କୁ କେୟାର କର, ତାଙ୍କୁ ଦେଖାଅ କି ତାଙ୍କର ଛୋଟ ଛୋଟ କଥାରେ ତୁମେ ବହୁତ କେୟାର କରୁଛ। ଏକ୍ଜାମ୍ପଲ, ତୁମ ଜ୍ୱର ଠିକ୍ ହେଲା ନା ନାହିଁ, କେମିତି ଅଛ, ତୁମ ଘରେ କେମିତି ଅଛି, ଯାହାକି ଏହି ଛୋଟ ଛୋଟ ଜିନିଷ କନେକ୍ଟ କରିଥାଏ କି ତୁମେ ତାଙ୍କୁ କେୟାର କରୁଛ ବୋଲି। ତ ନେକ୍ସଟ ଯାହା ଆସୁଛି ଏସ୍, ଏସ୍ ଫର୍ ସପୋର୍ଟ, ମାନେ ହେଲ୍ପ ବି କରିବାର ଅଛି। ଯେତେବେଳେ କାହାକୁ ହେଲ୍ପର ଜରୁରତ ହୁଏ ତ ତାଙ୍କୁ ହେଲ୍ପ କର, ତାଙ୍କୁ ବୁଝାଅ, ତାଙ୍କୁ ମୋଟିଭେସନ୍ କର। ଜୀବନରେ ଏମିତି ଚାଲିଥାଏ, ସେମିତି ଚାଲିଥାଏ, ଛୋଟ ଛୋଟ ଜିନିଷ ହୋଇଥାଏ, ଖୁସିରେ ରୁହ। ଯଦି ତୁମେ ମୋଟିଭେସନ୍ ଦେବାରେ ସଫଳ ହୋଇଯିବ ତ ତୁମ ପ୍ରେମ ବି ସଫଳ ହୋଇଯିବ। ଯଦି ସେ ବେକାରିଆ ଜୋନ୍ରେ ଅଛନ୍ତି, ଡ୍ରାଗ୍ ଜୋନ୍ରେ ଅଛନ୍ତି, ରେଡ୍ ଜୋନ୍ରେ ଅଛନ୍ତି, ତ ତାଙ୍କୁ ଭଲ ଜୋନ୍କୁ ନେଇକି ଆସ। ଆଉ ଯେବେ ତାଙ୍କୁ ନେଇକି ଆସିବ ନା, ସେ ତୁମକୁ ବହୁତ ଇଜ୍ଜତ ଦେବେ। ଆଉ ଯଦି ତୁମେ ଏମିତି କରିପାରିବ ତ ତାଙ୍କର ଯେତେବେଳେ ବି ମୁଡ୍ ଅଫ୍ ହେବ ସେ ପ୍ରଥମେ ତୁମକୁ ହିଁ କଣ୍ଟାକ୍ଟ କରିବେ। ଆଉ ଏହା ହିଁ ଆମେ ଚାହିଁଥାନ୍ତି, ଯେତେ ଅଧିକା କଥା ହେବେ ସେତେ ଅଧିକା ସେହି ବ୍ୟକ୍ତି ତୁମ ଭିତରେ କନେକ୍ଟ ହୋଇକି ରହିବେ ଆଉ ତୁମକୁ ବହୁତ ଅଧିକା ଭଲ ପାଇବେ, ତୁମ ପାଇଁ ଫିଦା ହୋଇଯିବେ। ତ ବାସ୍ ଏହି ପାଞ୍ଚଟି କାମ କରିବ ତ କୌଣସି ବି ବ୍ୟକ୍ତିଙ୍କୁ ଭଲ ପାଉଛ, କାହାକୁ ବି ଭଲ ପାଉଛ, ସେ ତୁମ ପାଇଁ ପାଗଳ ହୋଇଯିବେ, ଦିନ ରାତି ତୁମ ପାଇଁ ତୁମ କଥା ଭାବିବେ। I Hope ବୁଝିପାରିଥିବେ। ତ ଫ୍ରେଣ୍ଡ, ଯଦି ବୁଝିପାରିଥିବେ ତ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି କହିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.